ରାଜଧାନୀ ଭୁବନେଶ୍ବରରେ ରହିଛି ହାତଗଣତି ସରକାରୀ ଲାଇବ୍ରେରୀ। ହେଲେ ଦିନରାତି ପାଠ ପଢ଼ି କମ୍ପିଟିଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରାଜଧାନୀ ଭୁବନେଶ୍ବର ଛୁଟି ଆସୁଛନ୍ତି ପିଲା। ସରକାରୀ ପାଠାଗାରରେ ଖଚାଖଚ ଭିଡ଼ ହେବା ପରେ ବାଧ୍ୟ ହୋଇ ପିଲାମାନେ ତଳେ କିମ୍ବା ଲାଇବ୍ରେରୀ ପରିସରରେ ଥିବା ଗଛ ମୂଳେ ବସି ପାଠ ପଢ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବିକଳ୍ପ ରୂପେ ଭୁବନେଶ୍ବର ସହରରେ ପ୍ରାୟ 30ରୁ ଅଧିକ ଘରୋଇ ଲାଇବ୍ରେରୀ ବା ରିଡିଂ ସେଣ୍ଟର ଖୋଲିଗଲାଣି। ଭଲ ରିଡିଂ ସ୍ପେସ୍ଟିଏ ପାଇବା ପାଇଁ ପିଲାଙ୍କୁ ମାସକୁ 1000ରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଛି। ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ପାଇଁ ଏତେ ଟଙ୍କା ଦେଇ ଘରୋଇ ଲାଇବ୍ରେରୀରେ ସ୍ପେସ୍ଟିଏ ପାଇବା ପାଇଁ କଷ୍ଟକର ହୋଇପଡୁଛି। ରାଜ୍ୟସ୍ତରୀୟ ହରେକୃଷ୍ଣ ମହତାବ ପାଠାଗାର ଭଳି ସରକାରୀ ଲାଇବ୍ରେରୀରେ ସ୍ଥାନ ନଥିବାରୁ ନୂଆ ରେଜିଷ୍ଟ୍ରେସନ ବି ବନ୍ଦ ହୋଇଯାଇଛି।
ସାର୍, ମୁଁ JEE ପାଇଁ ପ୍ରିପାରେସନ୍ କରୁଛି ଆଉ ପ୍ରତିଦିନ ଆଟଲିଷ୍ଟ ଟିକେ ଡିଷ୍ଟର୍ବାନ୍ସ ରହୁଛି ହଷ୍ଟେଲରେ। ତ ମୁଁ ଆସିଥିଲି ଟିକେ ଏଠି ବୁଝାବୁଝି କରିବା ପାଇଁ, ପଢ଼ିବା ପାଇଁ, ବଟ୍ ହେଡ଼୍ ଅଫିସରେ ମୁଁ ଦେଖା କଲି, ବଟ୍ ସେ ଯେଉଁ ସାର୍ ଥିଲେ ସେ କହିଲେ ଏବେ କିଛି କାର୍ଡ଼ ଇସ୍ୟୁ ହେଉନି, ଏବେ କିଛି ପଢ଼ାପଢ଼ି ଚାଲିନି, ପିଲା କେହି ଆସୁନାହାନ୍ତି, ତ ଆପଣ ଘରେ ପଢ଼ନ୍ତୁ, ଏମିତି କହିଲେ। ତ ମୁଁ ସାର୍ ପ୍ରାଇଭେଟରେ ଏବେ ଆପଣ ପଢ଼ିବା ପୁଣି 1000 1500 ଆପଣଙ୍କୁ ମନ୍ଥଲି ଡିପୋଜିଟ୍ କରିବାକୁ ପଡ଼ିବ। I have my financial status is not that good now.
ଲାଇବ୍ରେରୀ ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ପଢ଼ିବା ପାଇଁ। ଆମେ ବାହାରୁ ଆସିଛୁ କାହିଁକି ଆମକୁ ଗୋଟେ ଷ୍ଟଡି ଆଟମୋସ୍ଫିୟର ଦରକାର, ଆଉ ସେଇ ଆଟମୋସ୍ଫିୟର ଭୁବନେଶ୍ୱର ଆମକୁ ପ୍ରୋଭାଇଡ଼ କରିପାରେ। କିନ୍ତୁ ଲାଇବ୍ରେରୀର କଷ୍ଟ ଯେଉଁଟା ହେଉଛି, ଯେଉଁଟା ଆମେ ଆମ ଏ ଷ୍ଟେଟ୍ ଲାଇବ୍ରେରୀରୁ ଆମକୁ ସେତିକି ଅପରଚ୍ୟୁନିଟି ମିଳିପାରୁନି ଡ୍ୟୁ ଟୁ ଲେସ୍, ବୋଲେ କମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ଆଲାଉ କରୁଛନ୍ତି। ସେଥିପାଇଁ ଆମେ ବାହାର ଲାଇବ୍ରେରୀମାନଙ୍କୁ ଯାଉଛୁ, ଯେଉଁଥିରେ 1200ରୁ 1500 ଚାର୍ଜ କରୁଛନ୍ତି ସେମାନେ ପର୍ ମନ୍ଥ। ସେଟା ଗୋଟେ ଟାଇପ୍ର ବର୍ଡ଼ନ୍ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କ ଉପରେ। ଯେମିତି ଛତିଶଗଡ଼ରେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଇନିସିଏଟିଭ୍ ନେଇଛି, ସେ ପ୍ରତି ପଞ୍ଚାୟତରେ ରିଡ଼ିଂ ରୁମ୍ ଆଉ ଲାଇବ୍ରେରୀ ପ୍ରୋଭାଇଡ଼ କରୁଛି।
ସୁବିଧା ଅଛି, ହେଲେ ଆଉ ଟିକେ ସିଟ୍ ହେଲେ ପିଲାମାନେ ଆଉ ଯେଉଁ ଦୂରରୁ ଦୂରରୁ ଆସୁଛନ୍ତି, ସେମାନେ ତଳେ ବସିକି ବି ପଢ଼ୁଛନ୍ତି, ବାହାରେ ପାର୍କରେ ବି ବସି ପଢ଼ୁଛନ୍ତି। ତ ଆଉ ଟିକେ ସିଟ୍ ବଢ଼ିଲେ ଏଠି ଭଲ ହୁଅନ୍ତା। ଆଉ ପ୍ରାଇଭେଟରେ ହେଉଛି ମେନ୍ ହେଉଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ସମସ୍ତଙ୍କର ଠିକ୍ ନଥାଏ। ତ ସେଠି 1500, 1200, 2000 ବି ଆସିଯାଉଛି।
ଅନ୍ୟପଟରେ ଘରୋଇ ଲାଇବ୍ରେରୀ ବା ରିଡିଂ ସେଣ୍ଟରଗୁଡ଼ିକରେ ବହୁତ ଭିଡ଼ ହେଉଛି। ସରକାରୀ ପାଠାଗାରରେ ଜାଗା ହେଉନଥିବାରୁ ସେମାନେ ବାଧ୍ୟ ହୋଇ ଭୁବନେଶ୍ୱରରେ ରହିଥିବା ଅନେକ ଘରୋଇ ଲାଇବ୍ରେରୀ ବା ରିଡିଂ ସେଣ୍ଟରରେ ବସି ପାଠ ପଢ଼ୁଛନ୍ତି। ଦେଖାଯାଉଛି ଏଥିପାଇଁ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ପିଲା ରାଜଧାନୀ ଭୁବନେଶ୍ବର ଆସୁଛନ୍ତି। ପ୍ରାଇଭେଟ ଲାଇବ୍ରେରୀରେ ପିଲାଙ୍କ ପଢ଼ିବା ପାଇଁ ଶୀତତାପ ନିୟନ୍ତ୍ରିତ କକ୍ଷରେ ଛୋଟ ଛୋଟ ସ୍ପେସ୍, ୱାଇଫାଇ ସୁବିଧା ସହ କିଛି ମାଗାଜିନ୍ ଓ ପିରିୟଡିକାଲ୍ସ ଯୋଗାଇ ଦିଆଯାଇଛି। କେତେକ ଛାତ୍ର କୋଚିଂ ସେଣ୍ଟର ନ ଯାଇ ଅନଲାଇନ୍ ମ୍ୟାଟେରିଆଲରେ ବି ପାଠ ପଢ଼ୁଛନ୍ତି। ଲାଇବ୍ରେରୀ ବା ରିଡିଂ ସେଣ୍ଟରରେ ମିଳୁଥିବା ସୁବିଧା ଅନୁସାରେ ମାସିକ ଫି ଦେବାକୁ ପଡୁଛି। ସରକାର ଯଦି ଅଧିକ ସରକାରୀ ଲାଇବ୍ରେରୀ ଖୋଲିପାରିବେନି, ତେବେ ନିମ୍ନ ଆୟକାରୀ ବର୍ଗର ପିଲାଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବା ପାଇଁ କିଛି ରିହାତି ଯୋଗାଇ ପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ଅବଭିୟସଲି ଶସ୍ତା ଅଛି, ବଟ୍ ବହୁତ ହି ଭିଡ଼ ଅଛି। ତାର ଭ୍ୟାକେନ୍ସି ପାଇଁକା ବହୁତ ମାସ ୱେଟ୍ କରିବାକୁ ପଡ଼ୁଛି। ପାଖ ଆଣ୍ଡ ଆଉ ସମସ୍ତେ ପ୍ରିଫର୍ କରନ୍ତି ୱାକିଂ ଡିଷ୍ଟାନ୍ସରେ ଘରଠୁ ହିଁ କିଛି ପାଖରେ ମିଳିଯିବ, ତ ବେଟର୍ ଅପସନ୍ ସେଥିପାଇଁ।
ଯେହେତୁ ମୋ ଘର ପାଖରେ କୌଣସି ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ନାହିଁ, ମୁଁ ସେଥିପାଇଁ ପ୍ରାଇଭେଟ୍ ଲାଇବ୍ରେରୀ ଆସିଛି। ସୁବିଧା ଯେମିତି ଆମର ପାଣି ମିଳିଯାଉଛି, ଫିଲ୍ଟର ପାଣି, ୱାସରୁମ୍ ଅଛି, ତାପରେ AC ଲାଗିଛି, ନିଜର ପର୍ସନାଲ୍ କେବିନ୍ ଅଛି, ବୁକ୍ ବି ଆପଣ ଇସ୍ୟୁ କରିପାରିବେ, ଉପରେ ଅଛି।
ଫିଚର୍ ପିଲାଙ୍କୁ ଆମେ କ୍ୟାବିନ୍ ଦେଉଛୁ, ପର୍ସନାଲାଇଜ୍ କ୍ୟାବିନ୍। ସେମାନେ ତାଙ୍କର ନିଜେ ଆସିଲେ, ନିଜେ ବସିଲେ, ନିଜ ଜାଗାରେ ବସିକି ନିଜ ବୁକ୍ସ ବଗେରା ନେଇକି ଆସିଲେ, ପଢ଼ିକି ତାଙ୍କର ଗଲେ। ୱିଥ୍ ତାଙ୍କୁ ୱାସରୁମ୍, ନିଟ୍ ଆଣ୍ଡ କ୍ଲିନ୍ ୱାସରୁମ୍ର ସୁବିଧା, ଡ୍ରିଙ୍କିଂ ୱାଟର୍ର ସୁବିଧା, ତାଙ୍କର ଯେଉଁଟା ମିନିମମ୍ ଫ୍ୟାସିଲିଟି ଯେଉଁଗୁଡ଼ାକ ସେଗୁଡ଼ା। ଆଉ ଗୋଟେ ପାଠ ପଢ଼ା ପିଲାର ତା'ର ଯେମିତି ତାକୁ କମ୍ଫର୍ଟେବୁଲ୍ ଏନଭାରମେଣ୍ଟ ଦରକାର, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଆଉ ତା'ର ଯେମିତି ଏୟାର କଣ୍ଡିସନର୍ ଦରକାର। ତ ଏଇସବୁ ଜିନିଷ ଯେମିତି ତାକୁ ଅସୁବିଧା କିଛି ହେବନି। ଗୋଟେ ପିଲା ପାଠ ପଢ଼ିବା, ଗୋଟେ ଜବ୍ କରିବା ପାଇଁ ଯେତିକି ଷ୍ଟ୍ରଗଲ୍ କରୁଛି, ତ ତା'ର ସେଇ ଜର୍ଣ୍ଣିଟା କେମିତି ଭଲ ସୁବିଧାଜନକ ହଉ, ତ ସେଇ ପାଇଁକି ଯେତିକି ଯାହା ଫ୍ୟାସିଲିଟି ଦରକାର ଆମେ ସେଇଟା କରୁଛୁ।
ଆମେ ଏଠାରେ ଗୋଟେ ଲାଇବ୍ରେରୀ ଆମେ କରିଛୁ ଏଇଥିପାଇଁ ଯେ ମୋର ନିଜର ପ୍ରିଭିୟସ୍ ଗୋଟେ ବୁକ୍ ଷ୍ଟୋର୍ ଥିଲା, ଯେଉଁଟାକି ମୁଁ ବହୁତ ଦିନ ହେଲା ନୋଟିସ୍ କରିଥିଲି ଯେ ପିଲାମାନେ ପଢ଼ିବା ପାଇଁ ଯେଉଁ ଆଟମୋସ୍ଫିୟର ଦରକାର, ସେ ଆଟମୋସ୍ଫିୟର ଆଜିକା ଡେଟ୍ରେ ନା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ନା ପ୍ରାଇଭେଟଲି ଏମିତି କିଛି ଅର୍ଗାନାଇଜେସନ୍ କରିନଥିଲେ। ତ।
ତ ଧୀରେ ଧୀରେ ମୁଁ ବି ଦେଖିଲି କିଛି କିଛି ଯେଉଁମାନେ ଟିଚର୍ ଅଛନ୍ତି, ସେମାନେ କିଛି କିଛି ନିଜର ଅନଲାଇନ୍ କ୍ଲାସେସ୍ ଦେଇକି ସେମାନେ ତ ଆମେ କିଛି କିଛି ପିଲାଙ୍କୁ ଅନଲାଇନ୍ରେ ଷ୍ଟଡ଼ି ମ୍ୟାଟେରିଆଲ୍ ସପୋର୍ଟିଂ ଦେଇଥିଲେ। ତ ସେସବୁ ଜିନିଷକୁ ଦେଖିକି ମୁଁ ବି ଚିନ୍ତା କଲି ଯେ ମୁଁ ଯଦି ଏଇ ଲାଇନ୍ରେ ମୁଁ ବିଲଙ୍ଗସ୍ କରୁଛି, ତ ସେଥିପାଇଁ ମୁଁ ଚିନ୍ତା କଲି ପିଲାମାନଙ୍କ ପାଇଁ ମୁଁ କିଛି ଫାସିଲିଟି କ୍ରିଏଟ୍ କରିବି। ନିହାତି ସାର୍, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଯଦି ୟାକୁ ଲୁକ୍ଆଉଟ୍ କରନ୍ତେ, କାରଣ ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ପ୍ରତି ଗଭର୍ଣ୍ଣମେଣ୍ଟର ଏଇଟା ଦାୟିତ୍ୱ ବି ରହୁଛି। ଯଦି ଆମେ ଗୋଟେ ସାଧାରଣ ନାଗରିକ ଯଦି ଆମେ ଏ କଥା ଉପରେ ଭାବିପାରୁଛେ, ତ ଗଭର୍ଣ୍ଣମେଣ୍ଟ ନିହାତି ଫୋକସ୍ କରିବା କଥା।
କମ୍ପିଟିଟିଭ୍ ପରୀକ୍ଷା ପାଇଁ ପଢ଼ିବା ଆଉ ଗୋଟିଏ ଚାକିରି ପାଇବା, ଏଇ ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଛାତ୍ରଛାତ୍ରୀ ଭୁବନେଶ୍ବର ଆସୁଛନ୍ତି। ଆଉ ସେମାନେ ଦିନଯାକ ପାଠ ପଢ଼ୁଛନ୍ତି କେମିତି ଗୋଟିଏ ଚାକିରି ମିଳିବ। ହେଲେ ଦେଖାଯାଉଛି ସେମାନଙ୍କ ପାଠ ପଢ଼ିବା ପାଇଁ ସରକାରୀ ଲାଇବ୍ରେରୀ ଏତେ ସଂଖ୍ୟାରେ ନାହିଁ, ଆଉ ଅନେକ ସଂଖ୍ୟାରେ ପ୍ରାଇଭେଟ୍ ଲାଇବ୍ରେରୀ ଖୋଲିଥିଲା ବେଳେ ସେଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଚିନ୍ତା କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।